ପିଲାମାନେ, ଆମେ ସପନି ଅଜାଙ୍କ ସପନ ଦେଖା ବିଷୟଟିକୁ ତ ପଢ଼ିଲେ। ଚାଲ ଏହାର କିଛି ଅଭ୍ୟାସ କରିବା। 1 ନମ୍ବର, ଆସ ପଢ଼ିବା। ହାଟ, ବାଟ, ପାଠ, ସର, ଆଗ, ଶାଗ, ନବ, ଛାତ, କରତ, ଜପ, ଛତା, ଧର, ବରଷ, ହରସ, ସରସ। 2 ନମ୍ବର, ଆସ ଛବି କରିବା। ପିଲାମାନେ ଦେଖ, ଏହିଠାରେ କିଛି ଛବି ଦିଆଯାଇଛି, ଆମେ ଏହାକୁ ମଡ଼ାଇବା। ପିଲାମାନେ ଦେଖ, ମୁଁ ଏହି ହାତର ଛବିଟିକୁ ମଡ଼େଇଛି। ତୁମେମାନେ ମଧ୍ୟ ଏହିଭଳି ଅନ୍ୟ ଛବି ଗୁଡ଼ିକୁ ମଡ଼େଇବ। ତ ଚାଲ ଏହାକୁ ପଢ଼ିବା, କୋଉ କୋଉ ଛବି ଅଛି। ସାପ, ସର, ଚଷମା, ହାତ। 3 ନମ୍ବର, ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ ଦେଖ, ଏଇଠି ଗୋଟେ ଗଛ, ବଡ଼ ଗଛ। ଏଇ ଗଛର ତଳେ କିଛି ଅକ୍ଷର ଲେଖାଯାଇଛି, ଗଛ ମୂଳରେ ଅକ୍ଷର କିଛି ଲେଖାଯାଇଛି, ଚାରୋଟି ଅକ୍ଷର, ଏବଂ ଏଇ ଗଛ ଭିତରେ, ପତ୍ର ଭିତରେ ଆହୁରି କିଛି ଶବ୍ଦ ଲେଖାଯାଇଛି। ତ ଆମେ କ'ଣ କରିବା? ଏହି ମୂଳରେ ଥିବା ଅକ୍ଷର ଗୁଡ଼ିକ ସହିତ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଆମେ ଗାର ଟାଣି ଯୋଡ଼ିବା। ତ ଚାଲ ଆରମ୍ଭ କରିବା। ତାଲବେଶ। ତ ଦେଖିବା କେଉଁଠି କେଉଁଠି ତାଲବେଶ ଅଛି। ଦେଖ, ଏଇଠି ଶବର ଲେଖାଯାଇଛି, ଏଇଠି ତାଲବେଶ ଅଛି, ତେଣୁ ଏହାକୁ ଗାର ଟାଣି ଯୋଡ଼ିବା ଏହି ଅକ୍ଷରକୁ। ତାପରେ ଆଉ ଖୋଜିବା ତାଲବେଶ କେଉଁଠି ଅଛି, ଆଉ କେଉଁଠି ନାହିଁ। ତାପରେ ଦେଖିବା ଏଇଠି ଦନ୍ତେଶ। ଦନ୍ତେଶ କେଉଁଠି ଅଛି ଖୋଜିବା। ଦେଖ, ଏଇଠି ପଇସା, ପଇସାରେ ଦନ୍ତେଶ ଅଛି, ଏହାକୁ ଗାର ଟାଣି ଯୋଡ଼ିବା। ଆଉ ଦେଖିବା 17 ଦନ୍ତେଶ, ତେଣୁ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଆଉ ଖୋଜିବା 7, ଏଇଠି ଦନ୍ତେଶ ଅଛି। ସାପ, ଏଇଠି ଦନ୍ତେଶ ଅଛି। ଆଉ କେଉଁଠି ଦନ୍ତେଶ ନାହିଁ। ମୁଦ୍ନେଶ, ମୁଦ୍ନେଶ ଦେଖିବା କେଉଁ କେଉଁଠାରେ ଅଛି। ଏଇଠି ଦେଖ ମୂଷା, ମୂଷାରେ ମୁଦ୍ନେଶ ଅଛି, ଏହାକୁ ଗାର ଟାଣି ଯୋଡ଼ିବା। ଋଷି, ଏଇଠି ମୁଦ୍ନେଶ ଅଛି, ଏହାକୁ ଗାର ଟାଣି ଯୋଡ଼ିବା। ଆଉ କେଉଁଠି ଅଛି ଖୋଜିବା, ଆଉ କେଉଁଠି ନାହିଁ। ହ, ହ ଖୋଜିବା, ହ କେଉଁଠା କେଉଁ ଶବ୍ଦରେ ଅଛି। ହାତୁଡ଼ି, ଏଇଠି ହ ଅଛି, ଏହାକୁ ଗାର ଟାଣି ଯୋଡ଼ିବା। ହାତ, ଏଇଠି ହ ଅଛି, ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଆଉ ଦେଖିବା କେଉଁଠି ହ ଅଛି। ହରିଣ, ଏଇଠି ହ ଅଛି, ଏହାକୁ ଗାର ଟାଣି ଯୋଡ଼ିବା। ଆଉ କେଉଁଠାରେ ହ ଅଛି କି? ଆହୁଲା, ଏଇଠି ହ ଅଛି, ଏହାକୁ ମଧ୍ୟ ଗାର ଟାଣି ଯୋଡ଼ିବା। ଆଉ ଦେଖିବା କେଉଁଠି ହ ଅଛି, ଆଉ କେଉଁଠି ହ ନାହିଁ। ପିଲାମାନେ ଦେଖ, ଆଉ ଏଇଠି ମୁଦ୍ନେଶ ଅଛି, ତେଣୁ ଏହାକୁ ଆମେ ମୁଦ୍ନେଶ ସହିତ ଯୋଡ଼ିବା। 4 ନମ୍ବର କ, ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁ ଚିତ୍ର ସହିତ ଯୋଡ଼ିବା। ଦେଖ, ଏଇଠାରେ କିଛି ଛବି ଅଛି ଆଉ ଏଇଠାରେ କିଛି ଋତୁର ଚିତ୍ର ଅଛି। ଦେଖ, ଏଇଠି ଖରା ଋତୁ, ଏଇଠି ବର୍ଷା ଋତୁ ଆଉ ଏଇଠି ଶୀତ ଋତୁ। ଏଇଠି ଗ୍ରୀଷ୍ମ ଋତୁ ବା ଖରା ଋତୁ ବୋଲି କେମିତି ଜାଣିଲେ? ଦେଖ, ସୂର୍ଯ୍ୟ ଜୋରେ ଆଲୋକ ଦେଉଛନ୍ତି ଆଉ ଗଛ ସବୁ ପାଣି ବିନା ଶୁଖି ଆସିଲାଣି, ତେଣୁ ଏଇଠି ଖରା ଋତୁ। ଏଇଠି ବର୍ଷା ଋତୁ କାହିଁକି ନା ଦେଖ ମେଘ ଅଛି, ବାଦଲ ଅଛି ଏବଂ ବର୍ଷା ହେଉଛି ଆଉ ଏଇଠି ନଦୀରେ ପାଣି ଭରି ଯାଉଛି, ତେଣୁ ଏଇଠି ବର୍ଷା ଋତୁ। ଏଇଠି ଶୀତ ଋତୁ ବୋଲି କେମିତି ଜାଣିବା? ଦେଖ, ଲୋକମାନେ ସବୁ ଶୀତ ପୋଷାକ ପିନ୍ଧିକି ବସିଛନ୍ତି ଏବଂ ନିଆଁରେ ସେକି ହେଉଛନ୍ତି। ମାନେ ଜୋର ଶୀତ ପଡ଼ିଛି, ସେଇଥିପାଇଁ ଲୋକ ନିଆଁ ପାଖରେ ସେକି ହେଉଛନ୍ତି। ତେଣୁ ଏଇଟି ଶୀତ ଋତୁ। ତ ଆମେ ଚାଲ ଏଇ ଛବି ଗୁଡ଼ିକୁ ଚିହ୍ନିବା ଆଉ ତାକୁ ଠିକ ଋତୁ ଚିତ୍ର ସହିତ ଯୋଡ଼ିବା। ତ ଚାଲ ଆରମ୍ଭ କରିବା। ଏଇଠି କ'ଣ? ଏଇଠି ହେଉଛି ସାର୍ଟ। ଆଉ ଏଇଟିକୁ ଆମେ କେବେ ପିନ୍ଧୁ? ଖରାଦିନେ ପିନ୍ଧୁ। ଖରାଦିନେ ଯଦି ଆମେ କଟନର କିଛି ପୋଷାକ ପିନ୍ଧୁ, ଯେମିତି କଟନର ସାର୍ଟ କିମ୍ବା କଟନର ପ୍ୟାଣ୍ଟ କିମ୍ବା କଟନର କିଛି ଡ୍ରେସ୍ ପିନ୍ଧିବା, ତାହେଲେ ଆମକୁ ଗରମ ଟିକେ କମ୍ ଅନୁଭବ ହେବ। ତେଣୁ ଏଇଟିକୁ ଆମେ ଖରାଦିନେ ପିନ୍ଧୁ। ତେଣୁ ଏହାକୁ ଗାର ଟାଣି ଯୋଡ଼ିବା। ଏଇଠି କ'ଣ? ଏଇଠି ହେଉଛି ପଙ୍ଖା ବା ଫ୍ୟାନ୍। ଏହାକୁ ଆମେ କେବେ ଲଗାଉ? ଯେବେ ଆମକୁ ଜୋର ଗରମ ହୁଏ, ସେବେ ଆମେ ଫ୍ୟାନ୍ ଲଗାଉ। ତେଣୁ ଏଇଠି ଖରା ଦିନରେ ବ୍ୟବହାର କରୁ। ଏଇଠି କ'ଣ? ଟୋପି। ଟୋପିକୁ ବି ଆମେ ଖରା ଦିନରେ ବ୍ୟବହାର କରୁ। ଯେତେବେଳେ ଖରା ଜୋର ହୁଏ, ଆମ ଆଖିକୁ ପଡ଼େ, ଆମେ ମୁଣ୍ଡ ବି ତାତିଯାଏ ଗରମରେ। ତେଣୁ ଆମେ ଖରାରେ ଯେତେବେଳେ ବାହାରକୁ ଯାଉ, ଟୋପି ପିନ୍ଧିକି ଗଲେ ଆମ ମୁଣ୍ଡକୁ ଖରାରୁ ଟିକେ ରକ୍ଷା ମିଳେ। ତେଣୁ ଏହାକୁ ଆମେ ଏଇଠିକୁ ଯୋଡ଼ିବା। ଏଇଠି କ'ଣ ପିଲାମାନେ? ଏଇଠି ହେଉଛି ଟୋପି। ଏହାକୁ ଆମେ କେବେ ପିନ୍ଧୁ? ଏଇଟା ଦେଖ, ଉଲର ଟୋପି ଭଳି ଦିଶୁଛି। ତେଣୁ ଏହାକୁ ଆମେ ଶୀତ ଦିନେ ପିନ୍ଧୁ। ତେଣୁ ଏହାକୁ ଆମେ ଗାର ଟାଣି ଶୀତ ଦିନ ସହିତ ଯୋଡ଼ିବା। ଏଇଠି କ'ଣ? ଏଇଠି ହେଉଛି ଗ୍ଲୋଭ୍ସ। ଗ୍ଲୋଭ୍ସକୁ ଆମେ କେବେ ପିନ୍ଧୁ? ଶୀତ ଦିନେ ପିନ୍ଧୁ। ତେଣୁ ଏହାକୁ ଗାର ଟାଣି ଯୋଡ଼ିବା ଶୀତ ଋତୁ ସହିତ। ଏଇଠି କ'ଣ? ଏଇଠି ମଫଲର। ଏଇଟିକୁ କ'ଣ? ଥଣ୍ଡାରେ ଆମେ ବେକରେ ଗୁଡ଼ଉ କିମ୍ବା କାନରେ ବାନ୍ଧୁ, କାହିଁକି ନା ଥଣ୍ଡାରୁ ରକ୍ଷା ପାଇବା ପାଇଁ। ତେଣୁ ଏଇଠି ମଧ୍ୟ ଶୀତ ଦିନରେ ବ୍ୟବହାର ହୁଏ। ଏଇଠି କ'ଣ? ବିଞ୍ଚଣା କେବେ ବ୍ୟବହାର ହୁଏ? ବିଞ୍ଚଣା ବ୍ୟବହାର ହୁଏ ଖରା ଦିନରେ, କାହିଁକି ନା ଖରାଦିନେ ଯେତେବେଳେ ଗରମ ହୁଏ ଆଉ ଲାଇନ୍ ପଳେଇଯାଏ, ସେତେବେଳେ ଆମକୁ ଗରମ ହୁଏ ଆଉ ଫ୍ୟାନ୍ ତ ନଥାଏ, ଲାଇଟ୍ ପଳେଇ ଯାଇଥାଏ। ତେଣୁ ଆମେ କ'ଣ କରୁ? ବିଞ୍ଚଣା ହଲେଇଲେ ବିଞ୍ଚଣାରୁ ପବନ ବାହାରେ ଆଉ ଆମକୁ ଟିକେ ଥଣ୍ଡା ଲାଗେ। ଏଇଠି କ'ଣ? ଏଇଠି ହେଉଛି ସ୍ୱେଟର। ସ୍ୱେଟର ଆମେ କେବେ ପିନ୍ଧୁ? ସ୍ୱେଟର ଆମେ ପିନ୍ଧୁ ଶୀତ ଦିନରେ, ଥଣ୍ଡାରୁ ରକ୍ଷା ପାଇବା ପାଇଁ। ଏଇଠି କ'ଣ? ଏଇଠି ହେଉଛି ରେନ୍ ସୁ। ରେନ୍ ସୁ ବା ଶୀତ ଦିନେ ଯେଉଁ ମୋଟାର ଜୋତା ଆମେ ପିନ୍ଧୁ ବର୍ଷାରୁ ରକ୍ଷା ପାଇବା ପାଇଁ। ତେଣୁ ଏହାକୁ ଆମେ କାହା ସହିତ ଯୋଡ଼ିବା? ଏହାକୁ ଆମେ ବର୍ଷା ଦିନ ସହିତ ଯୋଡ଼ିବା। ଏଇଠି କ'ଣ? ଛତା। ଛତା ଆମେ କେବେ ବ୍ୟବହାର କରୁ? ଛତା ଆମେ ବ୍ୟବହାର କରୁ ବର୍ଷା ଦିନରେ, ବର୍ଷାରୁ ରକ୍ଷା ପାଇବା ପାଇଁ। ତେଣୁ ଏହାକୁ ଆମେ ବର୍ଷା ଦିନ ସହିତ ଯୋଡ଼ିବା। ଖ ନମ୍ବର, ଆସ କହିବା, ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? ପିଲାମାନେ, ତୁମେମାନେ କୁହ, ଖରାଦିନେ ଆମେ ଢିଲା ପୋଷାକ କାହିଁକି ପିନ୍ଧିବା? କାହିଁକି ନା ଖରାଦିନେ ଜୋର ଗରମ ହୁଏ, ଆଉ ଏ ଗରମରେ ଯଦି ଆମେ ସ୍ୱେଟର ପିନ୍ଧିବା କିମ୍ବା ଟାଇଟ୍ ବାଲା ପୋଷାକ ପିନ୍ଧିବା, ତାହେଲେ କ'ଣ ହେବ? ଆମକୁ ଆହୁରି ଜୋର ଗରମ ହେବ, ଝାଳ ବୋହିବ। ତେଣୁ ଆମେ ଖରାଦିନେ ସବୁବେଳେ କଟନ କପଡ଼ାର ବା ସୂତାର ପୋଷାକ ପିନ୍ଧିବା ଦରକାର, ଆଉ ସେଇଟା ବି ଢିଲା ହେଇଥିବ। ତେଣୁ ଢିଲା ହେଲେ ଆମ ପବନ ଯିବା ଆସିବା କରିବ, ଆଉ ଯଦି ଝାଳ ବି ବୁହେ ଶୁଖିଯିବ। କିନ୍ତୁ ଯଦି ଆମେ ଟାଇଟ୍ ପୋଷାକ ପିନ୍ଧିବା, ଚିପା ପୋଷାକ ପିନ୍ଧିବା, ତାହେଲେ କ'ଣ ହେବ? ଦେହରୁ ଝାଳ ବୋହିଲେ ଆମ ଦେହ ସହିତ ପୋଷାକଟି ଲାଗିଯିବ ଆଉ ଆମକୁ ଆହୁରି ଗରମ ଅନୁଭବ ହେବ। ତେଣୁ ଆମେ ସବୁବେଳେ ଖରାଦିନେ ଢିଲା ପୋଷାକ ପିନ୍ଧୁ। ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର? ଶୀତ ଦିନେ ଆମେ ଗରମ ପୋଷାକ ପିଲାମାନେ କାହିଁକି ପିନ୍ଧିବା? କାହିଁକି ନା ଶୀତ ଦିନେ ପ୍ରବଳ ଶୀତ ହେଉଥାଏ। ଶୀତ ଦିନେ ସ୍ୱେଟର, ମଫଲର, ଗ୍ଲୋଭ୍ସ ପିନ୍ଧିଲେ ଆମ ଦେହକୁ ଗରମ ଅନୁଭବ ହୁଏ। ତେଣୁ ଶୀତ ଦିନେ ଆମେ ଗରମ ପୋଷାକ ପିନ୍ଧିବା ଦରକାର, କାରଣ ବାହାରେ ବହୁତ ଥଣ୍ଡା ଥାଏ ଆଉ ଆମକୁ ପ୍ରବଳ ଶୀତ ହୁଏ। ତେଣୁ ଗରମ ପୋଷାକ ଆମେ ଶୀତ ଦିନେ ପିନ୍ଧିବା ଦରକାର। ବର୍ଷା ଦିନେ ଛତା ଓ ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ବର୍ଷା ଦିନେ ଛତା ଆଉ ବର୍ଷାତି, ବର୍ଷାତି ବା ରେନକୋଟ୍, ବର୍ଷା ଦିନେ ଛତା ଆଉ ବର୍ଷାତି ବ୍ୟବହାର ନ କଲେ କ'ଣ ଅନୁଭବ ହେବ? ଯଦି ବର୍ଷା ଦିନେ ଆମେ ବାହାରକୁ ଯିବା ଆଉ ଛତା ନେବାନି, ରେନକୋଟ୍ ନେବାନି, ବର୍ଷାତି ନେବାନି ଆଉ ବର୍ଷାରେ ଭିଜି ଭିଜି ଯିବା, ତାହେଲେ କ'ଣ ହେବ? ଆମ ଦେହ ଖରାପ ହେବ, ଥଣ୍ଡା ଧରିବ, ନାଇଁ କି ବିଭିନ୍ନ ପ୍ରକାର ରୋଗ ହେବ। ସେଥିପାଇଁ ଆମେ ବର୍ଷା ଦିନେ ବାହାରକୁ ଯିବା ମାନେ ଆମ ନିଜ ଦେହକୁ, ମୁଣ୍ଡକୁ ବର୍ଷାରୁ ବଞ୍ଚେଇବା ପାଇଁ ଆମେ ଛତା ବ୍ୟବହାର କରିବା କିମ୍ବା ବର୍ଷାତି ବ୍ୟବହାର କରିବା। 5 ନମ୍ବର, ମିନି ଓ କୁନା ଖେଳୁଥିଲେ। ଦେଖ, ଏଇଠି ମିନି ଆଉ ଏଇଠି ହେଉଛି କୁନା। ଏମାନେ ଦି ଜଣ ଖେଳୁଛନ୍ତି, ପାହାଚରେ ଚଢ଼ୁଛନ୍ତି, ପାହାଚରୁ ଓହ୍ଲାଉଛନ୍ତି। ତ ମିନି ଚଢ଼ିବା ପାହାଚ, ମିନି ଯେଉଁ ଏଇଠୁ ଚଢ଼ିକି ଉପରକୁ ଯାଉଛି, ତ ଆମେ ଗଣିବା ଯେ ମିନି କେଉଁ କେଉଁ ପାହାଚ ଦେଇ ଉପରକୁ ଗଲା, ଆଉ ସେଇ ପାହାଚରେ ଯେଉଁ ସଂଖ୍ୟା ଲେଖାଯାଇଛି ସେହି ସଂଖ୍ୟା ଗୁଡ଼ିକୁ ଆମେ ଏଇଠି ଲେଖିବା। ଦେଖ, ମିନି ଯେତେବେଳେ ଏଇଠି ଚଢ଼ିଥିବ ସେତେବେଳେ ଆଗେ କେଉଁ ପାହାଚ ଚଢ଼ିଲା? 1, ତାପରେ 2, 3, 4, 5, 6, 7, 8 ଆଉ 9। ତ ମିନି ଯେତେବେଳେ ଏମିତି ପାହାଚରୁ ଚଢ଼ି ଚଢ଼ି ଯିବ ସେତେବେଳେ ସେ 1ରୁ 9 ଯାଏଁ ଯିବ। ତ ଚାଲ ଆମେ ଏହାକୁ ଲେଖିବା। 1ଟି ଲେଖାଯାଇଛି, ତାପରେ ଲେଖିବା 2, 3, 4, 5, 6, 7, 8 ଏବଂ 9ଟି ଲେଖାଯାଇଛି। କୁନା ତଳକୁ ଯିବା ପାହାଚ। କୁନା ଏଇଠୁ ଉପରୁ ତଳକୁ ଓହ୍ଲାଉଛି, ତ କୁନା କୋଉ କୋଉ ପାହାଚ ଦେଇକି ଯିବ ସେଇ ପାହାଚରେ ଯେଉଁ ସଂଖ୍ୟା ଲେଖାଯାଇଛି ତାହାକୁ ଆମେ ଏଇଠି ଲେଖିବା। କୁନା ଯେତେବେଳେ ଓହ୍ଲେଇବ ସେତେବେଳେ 9, ତାପରେ 8, 7, ତାପରେ 6, ତାପରେ 5, 4, 3, 2, 1। କୁନା ଏହିଭଳି ଓହ୍ଲାଇବ। ତେଣୁ ଚାଲ ଏହାକୁ ଲେଖିବା। 9, 8, 7, 6, 5, 4, 3, 2 ଏବଂ 1 ଲେଖାଯାଇଛି। 6 ନମ୍ବର, ଖାଲି ଜାଗାରେ ସଂଖ୍ୟା ଲେଖିବା। ପିଲାମାନେ ଦେଖ, ଏଇଠି 2ଟି ପେନସିଲ୍ ଅଛି ଓ ଏଇଠି ଆଉ ଗୋଟେ ପେନସିଲ୍ ଅଛି। ତ ଆମେ 3ଟି ପେନସିଲ୍କୁ ମିଶେଇ ଏଇଠି ଟୋଟାଲ ସମୁଦାୟ କେତୋଟି ପେନସିଲ୍ ଅଛି ତାହାକୁ ଲେଖିବା। ଏଇଠି ଦେଖ, 1, 2ରେ 2ଟା ପେନସିଲ୍ ଥିଲା ଆଉ ଆମେ ଆଉ ଗୋଟେ ପେନସିଲ୍ ମିଶେଇଲେ, ତ କେତୋଟି ପେନସିଲ୍ ହେଲା? 1, 2, 3। ତ ଆମେ ଏଇଠି କେତୋଟି ଲେଖିବା? 3। ଏଇଠି କେତୋଟି ଅଣ୍ଡା ଥିଲା? 1, 2, 3। ଆଉ ଆମେ ସେଇଥିରେ ଆଉ ଗୋଟିଏ ଅଣ୍ଡା ମିଶେଇଲେ, ତ ଆମ ପାଖେ କେତୋଟି ଅଣ୍ଡା ହେଲା? 1, 2, 3, 4, 4ଟି ଅଣ୍ଡା। ଏଇଠି କେତୋଟି କମଳା ଥିଲା? 1, 2, 3, 4। ତ ଆମେ ସେଇଥିରେ ଆଉ ଗୋଟିଏ କମଳା ନେଇ ମିଶେଇଲେ, ତ କେତୋଟି କମଳା ହେଲା? 1, 2, 3, 4, 5, 5ଟି କମଳା। 7 ନମ୍ବର, ଆସ ଆମେ ଗଣିବା। ପିଲାମାନେ ଚାଲ ଆମେ ଗଣିବା। ଏଇଠି ଦେଖ, 2ଟି ପେନସିଲ୍ ଥିଲା, ଆମେ କ'ଣ କଲେ ଏଇଥିରେ ଆଉ 3ଟି ପେନସିଲ୍ ନେଇ ସେଇଥିରେ ମିଶେଇଲେ, ତ ସମୁଦାୟ କେତୋଟି ପେନସିଲ୍ ହେଲା? 1, 2, 3, 4, 5। ଏଇଠି ଦେଖ, 2ଟି ତାରା ଥିଲେ ଏବଂ ଆଉ ଗୋଟେ ତାରା ତା ପାଖରେ ଆସିଲା, ତ ମିଶିକି କେତୋଟି ତାରା ହେବେ? 1, 2, 3। ପିଲାମାନେ 2ଟି ବଲ୍ ଥିଲା ଆଉ ସେଥିରେ ଆମେ ଆଉ 4ଟି ବଲ୍ ମିଶେଇଲେ, ତ ସମୁଦାୟ କେତୋଟି ବଲ୍ ହେଲେ? 1, 2, 3, 4, 5, 6, 6ଟି। 3ଟି ଫୁଲ ଥିଲା ଆଉ ଆମେ ଏଇଥିରେ ଆଉ 5ଟି ଫୁଲ ମିଶାଇଲେ, ତ ସମୁଦାୟ ମିଶିକି କେତୋଟି ଫୁଲ ହେଲା? 1, 2, 3, 4, 5, 6, 7, 8, 8ଟି ଫୁଲ ହେଲା। 8 ନମ୍ବର, ଆମେ ଏପରି ଲେଖିବା। ଦେଖ କେତୋଟି ଆଙ୍ଗୁଳି ଅଛି? 1, 2, 3, 3ଟି। ମିଶାଣ କେତୋଟି ଆଙ୍ଗୁଠି ଅଛି? 1, 2, 2ଟି। 3 ମିଶାଣ 2 ସମାନ କେତୋଟି ଆଙ୍ଗୁଠି? 1, 2, 3, 4, 5, 5ଟି ଆଙ୍ଗୁଠି। ଏଇଠି ଦେଖ କେତୋଟି ଆପେଲ ଅଛି? 1, 2, 2ଟି। ସେଇଥିରେ ଆଉ ଗୋଟିଏ ଆପେଲ ମିଶିଲା, ତ 2ଟି ଆପେଲ ପ୍ଲସ୍ ଆଉ ଗୋଟିଏ ଆପେଲ ଇକ୍ୱାଲ ଟୁ କେତୋଟି ଆପେଲ ହବ? 1, 2, 3। ଏଇଠି କେତୋଟି ନଟୁ ଅଛି? 1, 2, 3, 4, 4ଟି। ଆଉ ସେଥିରେ କେତୋଟି ନଟୁ ମିଶିଲା? 1, 2, 2ଟି। ତ ଇକ୍ୱାଲ ଟୁ କେତୋଟି ନଟୁ ହବ? 1, 2, 3, 4, 5, 6, 6ଟି ନଟୁ ହେବ। 9 ନମ୍ବର, ଛବି ଦେଖି ଶବ୍ଦ ଲେଖିବା ଓ ସେହିପରି ଛବି କରିବା। ଛବି ଦେଖି ଆମେ ଏଇ ଶବ୍ଦର ନାଁ ଲେଖିବା ଏବଂ ସେଇଭଳି ଛବି ଏଇଠି ଯେଉଁ କରାହେଇଛି ତାକୁ ଆମେ ମଡ଼େଇବା। ଏଇଠି କ'ଣ ପିଲାମାନେ? ଏଇଠି ହେଉଛି ଗଦା। ଏଇଠି କ'ଣ? ଏଇଠି ମାଛ। ଏଇଠି କ'ଣ? ଏଇଠି ହେଉଛି ସାତ। ଏଇଠି କ'ଣ? ଏଇଠି ହେଉଛି ଦା। ପିଲାମାନେ ଦେଖ, ଏଇଠି ମୁଁ ଗଦାକୁ ମଡ଼େଇଛି। ତୁମେମାନେ ଏହିଭଳି ମାଛ, ସାତ ଆଉ ଦାକୁ ମଡ଼େଇବ। 10 ନମ୍ବର, ପଢ଼ିବା। ଚାଲ ଶବ୍ଦ ଗୁଡ଼ିକୁ ପଢ଼ିବା। ଛକ, ଛକା, ବଣ, ବଣା, ତର, ତାରା, କଳ, କଳା, ନଳ, ନଳା, ପଦ, ପଦା, ପତର, ଅତର, ବହଳ, ଗହଳ, ହଳହଳ, କଳକଳ, ଟହଟହ, ମହ ମହ। 11 ନମ୍ବର, ଚିତ୍ର ଦେଖି କହିବା ଗଛ ଲଗାଇଲେ କ'ଣ ଲାଭ ହୁଏ। ପିଲାମାନେ, ତୁମେମାନେ କେବେ ଗଛ ଲଗେଇଛ? ଗଛ ଲଗେଇଲେ କ'ଣ କ'ଣ ଲାଭ ହୁଏ? ଗଛ କ'ଣ ପାଇଁ ଆମେ ଲଗାନ୍ତି? କାହିଁକି ନା ଗଛରୁ ଆମକୁ ବିଭିନ୍ନ ପ୍ରକାର ଜିନିଷ ମିଳେ। ଗଛଠୁ ଆମକୁ ବିଭିନ୍ନ ପ୍ରକାରର ଫୁଲ ଯେପରିକି ଗୋଲାପ, ଗେଣ୍ଡୁ, ଟଗର, ମଲ୍ଲି, ଜୁଇ, ମନ୍ଦାର ଇତ୍ୟାଦି ଫୁଲ ମିଳିଥାଏ। ଫୁଲକୁ ଆମେ ଘର ସଜାଉ ଏବଂ ପୂଜା କରୁ। ଠାକୁରଙ୍କ ପୂଜାରେ ବ୍ୟବହାର ହୁଏ ଫୁଲ। ଆଉ ଗଛରୁ ବିଭିନ୍ନ ପ୍ରକାର ଫଳ ମଧ୍ୟ ମିଳେ। ଆମ୍ବ, ପଣସ, କମଳା, କଦଳୀ, ସେଉ ବିଭିନ୍ନ ପ୍ରକାରର ଫଳ ମିଳେ। ଆଉ ଏଇ ଫଳକୁ ଆମେ ଖାଉ। ଆଉ ଫଳ ଆମ ଦେହ ପାଇଁ ବହୁତ ଭଲ, ଦେହ ସୁସ୍ଥ ରହେ ଫଳ ଖାଇଲେ। ଏବଂ ଆମେ ଆଉ ଗଛରୁ କ'ଣ ପାଉ? ଗଛରୁ ଆମେ କାଠ ପାଉ। ଏଇ କାଠରେ ବିଭିନ୍ନ ପ୍ରକାରର ଆସବାବପତ୍ର ତିଆରି ହୁଏ। ଶୀତଦିନେ ଯେତେବେଳେ ଜୋର ଶୀତ ଲାଗେ, ସେତେବେଳେ ଆମେ କ'ଣ କରୁ? କାଠକୁ ଜଳେଇ ନିଆଁ ସେକି ହଉ, ତାହେଲେ ଆମ ଦେହକୁ ଟିକେ ଉଷୁମ ଲାଗେ, ଦେହ ଭଲ ଲାଗେ। ଆଉ ଗଛରୁ ଆମେ ବିଭିନ୍ନ ପ୍ରକାରର ଔଷଧ ବି ତିଆରି ହୁଏ। ଆଉ ଗଛରୁ ବିଭିନ୍ନ ପ୍ରକାର ତେଲ ମଧ୍ୟ ମିଳେ। ନଡ଼ିଆ ତେଲ, ରାଶି ତେଲ, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ଇତ୍ୟାଦି ଆମେ ଖାଇବାରେ ବ୍ୟବହାର କରୁ, ମୁଣ୍ଡରେ ଚୁଟିରେ ଲଗାଉ। ଗଛରୁ ଚନ୍ଦନ ବି ମିଳେ। ଚନ୍ଦନ ଗଛରୁ ସେ ଚନ୍ଦନ କାଠ ଘୋରିକି ଆମେ ଠାକୁରଙ୍କୁ ପୂଜା କରୁ। ବିଭିନ୍ନ ପ୍ରକାର ମସଲା ମଧ୍ୟ ମିଳେ। ଆଉ ଗଛରୁ ଆମର ଚା ଏବଂ କଫି ମଧ୍ୟ ମିଳେ। ଆମେ ପ୍ରାୟତଃ ସମସ୍ତଙ୍କ ଘରେ ଚା କିମ୍ବା କଫି ପିଉ। ଗଛରୁ ଆଉ କ'ଣ କ'ଣ ମିଳେ? ବିଭିନ୍ନ ପ୍ରକାରର ଶସ୍ୟ ମିଳେ। ଡାଲି, ବାଜରା, ଗହମ ଇତ୍ୟାଦି। ଏଇସବୁକୁ ଆମେ ଖାଦ୍ୟରେ ବ୍ୟବହାର କରୁ। ଗଛରୁ ଛାଇ ମଧ୍ୟ ମିଳେ। ଖରାଦିନେ ବାଟୋଇଟି ଯିଏ ଯାଉଥିବ ରାସ୍ତାରେ, ସେତେବେଳେ ଗଛର ଛାଇରେ ଟିକେ ଛିଡ଼ା ହୋଇ ପଡ଼ିଲେ ଶାନ୍ତି ଲାଗେ, ଭଲ ଲାଗେ, ଥଣ୍ଡା ଲାଗେ, ଜୋର ଖରାରୁ ରକ୍ଷା ମିଳେ। ତେଣୁ ଗଛ ଆମକୁ ବିଭିନ୍ନ ପ୍ରକାର ଭାବେ ସହାୟତା କରେ। ତେଣୁ ଗଛ ଆମର ବନ୍ଧୁ, ଗଛ ଆମର ସାଙ୍ଗ। ତେଣୁ ଆମେ ସବୁବେଳେ ଗଛ ଲଗାଇବା ଦରକାର। ବର୍ଷରେ କିଛି ନହେଲେ ଗୋଟିଏ ଗଛ ତ ଆମେ ନିହାତି ଲଗାଇବା ଦରକାର। 12 ନମ୍ବର, ଲେଖିବା। ବଳଦ। ଦେଖ, ଏଇଠି ବଳଦର ଛବି ଅଛି, ତେଣୁ ଏଠି ବଳଦ ଲେଖାଯାଇଛି। ବଳଦରେ ଦକୁ ଗୋଲ ବୁଲାଯାଇଛି, ତେଣୁ ଏଇଠି ଦ ଲେଖାଯାଇଛି ଏବଂ ଏହାକୁ ଆମେ ମଡ଼େଇବା ଏବଂ ଏଇ ପାଖରେ ଆଉ ଦୁଇଥର ଦକୁ ଲେଖିବା। ଦେଖ, ଆମେ ଦୁଇଥର ଦକୁ ଲେଖିଛେ। ସେଇଭଳି ଆମେ ଛକୁ ମଡ଼େଇବା ଏବଂ ତା ପାଖରେ ଆଉ ଦୁଇଥର ଲେଖିବା। ଏଇଭଳି ଆମେ ଗଛ, ପତର, ପଣସ, ନଳ, କଲମ ଏବଂ ଝରଣାରେ ଗୋଲ ବୁଲାଯାଇଥିବା ଅକ୍ଷରକୁ ଆଉ ଥରେ ଥରେ ଏଇଠି ମଡ଼େଇବା ଏବଂ ଆଉ ଦୁଇଥର ଲାଖେ ପାଖରେ ଲେଖିବା। ଆମେ ସପନି ଅଜାଙ୍କ ସପନ ଦେଖା ବିଷୟଟିର ଅଭ୍ୟାସଟିକୁ ତ କରିଲେ, ତ ତୁମେମାନେ ଏହାକୁ ତୁମ ବହିରେ ମଧ୍ୟ କର।